ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସବୁ? ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଅଛି ପିନ୍କୋଡ଼୍, ଆପଣମାନେ ଜାଣିଥିବେ। ଯେତେବେଳେ ଆପଣଙ୍କର ଯେଉଁ ସିଟି ଅଛି, ଡିଷ୍ଟ୍ରିକ୍ଟ, ସେ ଏରିଆର ପିନ୍କୋଡ଼୍ ଆପଣମାନେ ଜାଣିଥିବେ। ଆପଣମାନେ ଭାବିଥିବେ, ଯେତେବେଳେ ଗୋଟେ ଗୋଟେ ଆମକୁ ଫିଲ୍ଅପ୍ କରିବାକୁ ପଡ଼େ, ଯେତେବେଳେ ଆପଣଙ୍କର ଗୋଟେ କାମରେ ଲାଗେ, ପୋଷ୍ଟାଲ କୋଡ଼୍ ବି ଯେଉଁ ପିନ୍କୋଡ଼୍ ଅଛି, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟର ପିନ୍କୋଡ଼୍ ସହିତ ତା'ର ପୋଷ୍ଟାଲ କୋଡ଼୍ ବି ଗୋଟେ ଗୋଟେ ଅପସନ୍ ଦିଏ ସେଠି ଫିଲ୍ଅପ୍ କରିବାକୁ। ସେ ଅପସନ୍କୁ ଯଦି ଆପଣମାନେ ପୋଷ୍ଟାଲ କୋଡ଼୍ ଆପଣଙ୍କର ଏରିଆରେ ଯେଉଁ ଅଛି, ଆପଣଙ୍କର ପଞ୍ଚାୟତରେ ଯେଉଁ ପୋଷ୍ଟ ଅଫିସ୍ ଅଛି, ସେଇ ପୋଷ୍ଟ ଅଫିସର ଆପଣମାନେ ଯଦି ପୋଷ୍ଟାଲ କୋଡ଼୍ ଯଦି ଆପଣମାନେ ନିଜର ଜାଣିନାହାନ୍ତି, ଆପଣମାନେ ଏଇ ଇଣ୍ଟରନେଟ୍ ସାହାଯ୍ୟରେ, ଯେନ୍ଟାକି ଆପଣଙ୍କର ସ୍ମାର୍ଟଫୋନ୍ ମୋବାଇଲରେ ଆପଣମାନେ କେମିତି ନିଜର ପୋଷ୍ଟାଲ କୋଡ଼୍, ନିଜର ଏରିଆ କୋଡ଼୍ ଆପଣମାନେ କେମିତି ଚେକ୍ କରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ନମସ୍କାର, ମୁଁ ଚୈତନ୍ୟ, ସ୍ୱାଗତ କରୁଛି ଓଡ଼ିଆ ବିଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ତଲେ ସବସ୍କ୍ରାଇବ୍ ଅଛି, ତାକୁ ଦବେଇକି ସାଇଡ଼୍ରେ ଘଣ୍ଟିକୁ ବଜାନ୍ତୁ, ଯାହାକି ନେକ୍ସଟ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ଫାଷ୍ଟରେ ପାଇପାରିବେ। ଚାଲରେ ଆଜିର ଭିଡ଼ିଓରେ ଷ୍ଟାର୍ଟ କରିବା। ଫାଷ୍ଟରେ ଆପଣମାନଙ୍କ ନିଜ କ୍ରୋମ୍ ବ୍ରାଉଜରକୁ କିମ୍ବା ଯେକୌଣସି ନେଟ୍କୁ ଯାଇକି ଆପଣମାନେ ସର୍ଚ୍ଚରେ ଲେଖିଦେବେ ww.postalcode.com India ଲେଖିଦେଲେ। ww.postalcode.com India ଆପଣମାନେ ଲେଖିକି ସର୍ଚ୍ଚ କରିଦେବେ। ଯଦି ଆପଣଙ୍କର ପଞ୍ଚାୟତ ଯେଉଁ ପୋଷ୍ଟ ଅଫିସ୍ ଅଛି, ସେ ନିଜର ପୋଷ୍ଟାଲ କୋଡ଼୍ ଯଦି ଆପଣମାନେ ଖୋଜିବାକୁ ଚାହୁଁଛନ୍ତି, ଫାଷ୍ଟ ଯେନ୍ ୱେବସାଇଟ୍ ଆଇଲା, ଏଇ ୱେବସାଇଟ୍କୁ ଯିବେ। ଦେଖନ୍ତୁ, ଲେଖା ହେଇଛି ଇଣ୍ଡିଆନ୍ ୱେବ୍ ପୋଷ୍ଟାଲ କୋଡ଼୍। ୟାକୁ ଟଚ୍ କରିଦେବେ। ଟଚ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆସିଗଲା। ତଲେ ଆପଣମାନେ ଏମିତି ସିଲେକ୍ଟ କରିବେ, ଯେଉଁ ଷ୍ଟେଟ୍, ଆପଣଙ୍କର ଷ୍ଟେଟ୍ ଯେଉଁ ଆପଣମାନେ ଥିବେ, ଆପଣମାନେ ସିଲେକ୍ଟ କରିଦେବେ। ଆମେ ଯେହେତୁ ଓଡ଼ିଆ ଭାଷା, ଆମେ ଓଡ଼ିଶା ହିଁ ସିଲେକ୍ଟ କରିବା। ଓଡ଼ିଶା ଆସିଗଲା। ତାପରେ ଆପଣଙ୍କର ଯେଉଁ ଅଛି ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ, ଯେଉଁ ଜିଲ୍ଲା ଆପଣମାନେ ଥିବେ, ସେଇ ଜିଲ୍ଲାକୁ ସିଲେକ୍ଟ କରିଦେବେ। ଆପଣମାନେ ଜିଲ୍ଲାକୁ ସିଲେକ୍ଟ କରିଦେବେ। ଆପଣମାନେ ଯେକୌଣସି ଜିଲ୍ଲା ଆପଣମାନେ ଆମ ଓଡ଼ିଶାରେ ହେଇଥିବେ। ତ ଆସିଗଲା ଆଡ୍ରେସ୍ କେତେ, address, country, city, postal code। ଏଠି ଯେଉଁ ଉପରେ ଅପସନ୍ ଅଛି, ଏ ଅପସନ୍କୁ ଆମେ କ୍ଲିକ୍ କରିବା। ମୁଁ ଯେହେତୁ ବୌଦ୍ଧ ଡିଷ୍ଟ୍ରିକ୍ଟକୁ, ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟର ଆମ ଯେଉଁ ଅଛି ଡିଷ୍ଟ୍ରିକ୍ଟ, ମୁଁ ପୋଷ୍ଟାଲ କୋଡ଼୍ ମୁଁ ଚେକ୍ କରୁଛି। ତାପରେ ମୁଁ ଯେନ୍ଟାକି ଆମ ଏରିଆର ଯେଉଁ ଆପଣଙ୍କର ପୋଷ୍ଟ ଅଫିସ୍ ଗାଁରେ ଥାଏ, ଆପଣଙ୍କର ପଞ୍ଚାୟତର ଯଦି ସେ ପୋଷ୍ଟ ଅଫିସର ଏରିଆ କୋଡ଼୍ ଚେକ୍ କରିବାକୁ ଚାହୁଁଛନ୍ତି, ସେଇଟା ବି ଚେକ୍ କରିବେ। ଫାଷ୍ଟ ଆମେ ସିଟିର ଫାଷ୍ଟ ଆଗ ଚେକ୍ କରିବା। ତ ଲେଖିକି ଆମେ ସର୍ଚ୍ଚ କରିଦେବା ଏଠି। ସର୍ଚ୍ଚ କଲା ପରେ ତଳକୁ ଉପରକୁ ଏମିତି ସ୍ଲାଇଡ୍ କରି, ଉପରକୁ ସ୍ଲାଇଡ୍ କରି ଆପଣମାନେ ଦେଖିଦେବେ, ଆପଣଙ୍କର ଯେଉଁ ଦେଖାଉଛି ପୋଷ୍ଟାଲ ଜିପ୍ସ କୋଡ଼୍ ଲୋକୋଡ଼, ଦେଖନ୍ତୁ ଲେଖା ହେଇଛି ପୋଷ୍ଟାଲ କୋଡ଼୍, ଆପଣଙ୍କର ପିନ୍କୋଡ଼୍। ଏଇଟା ହେଉଛି ଆପଣଙ୍କର ସିଟିର ପିନ୍କୋଡ଼୍, ଜାଣିପାରିଲେ? ସିଟିର ପିନ୍କୋଡ଼୍ ଆଉ ଏଇ ହେଲା ଆପଣଙ୍କର ସିଟିର ଆଡ୍ରେସ୍। ତ ଆମେ ନିଜର ପୋଷ୍ଟାଲ କୋଡ଼୍ ଦେଖିବା ନିଜ ଏରିଆର, ଯେନ୍ଟାକି ଆପଣମାନେ ନିଜ ପଞ୍ଚାୟତରେ ଯେଉଁ ଗୋଟେ ଗୋଟେ ପୋଷ୍ଟ ଅଫିସ୍ ଅଛି, ସେଇ ପୋଷ୍ଟ ଅଫିସର ପୋଷ୍ଟାଲ କୋଡ଼୍ ଦେଖିବା। ତ ପୁଣି ଆମେ ପଳାଇବା ସେଇଟାକୁ। ତ ଆମେ ଯେଉଁ ବୌଦ୍ଧ ଜାଗାରେ ଆପଣଙ୍କର ପଞ୍ଚାୟତରେ ଯେଉଁ ପାଖେ ଯେଉଁ ପୋଷ୍ଟାଲ କୋଡ଼୍ ଅଛି, ସେଇ ନାଁ ଆପଣମାନେ ସର୍ଚ୍ଚ କରିଦେବେ। ମନେକର ଆପଣଙ୍କର ପଞ୍ଚାୟତରେ ଯେଉଁ ପୋଷ୍ଟ ଅଫିସ୍ ଅଛି, କେଉଁ ଗାଁରେ ସେ ପୋଷ୍ଟ ଅଫିସ୍ ଅଛି, ଯେଉଁ ଗାଁରେ ଅଛି ସେଇ ଗାଁକୁ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ଯେହେତୁ ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଆପଣଙ୍କର ଯେଉଁ ପୋଷ୍ଟ ଅଫିସ୍ ଯେଉଁ ଗାଁରେ ଅଛି, ସେଇ ଗାଁକୁ ଆପଣମାନେ ସିଲେକ୍ଟ କରିଦେବେ, ମୁଣ୍ଡାପଡ଼ା। ଓକେ, ହେଇଗଲା। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଥିବେ, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିକି ଯେଉଁ ଗାଁରେ ପୋଷ୍ଟ ଅଫିସ୍ ଅଛି, ସେଇ ଗାଁକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଉପରକୁ ଏମିତି ସ୍ଲାଇଡ୍ କରିବେ। ଏମିତି ସ୍ଲାଇଡ୍ କଲା ପରେ ଆପଣଙ୍କ ଦେଖନ୍ତୁ ଆସିଗଲା। ଏଇ ହେଲା ଆପଣଙ୍କର ଏରିଆର ପୋଷ୍ଟାଲ କୋଡ଼୍, ଯେଉଁଟାକି ଆପଣଙ୍କର ପୋଷ୍ଟ ଅଫିସ୍ ଆପଣଙ୍କର ପାଖେ ଅଛି। ଆପଣଙ୍କର ପଞ୍ଚାୟତରେ ଯେଉଁ ଗୋଟେ ପୋଷ୍ଟ ଅଫିସ୍ ଥାଏ, ସେଇ ପୋଷ୍ଟ ଅଫିସର ଏଇଟା ହେଲା ପୋଷ୍ଟାଲ କୋଡ଼୍। ଏଇଟା ଆପଣମାନେ ଯେଉଁ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ସେଠି ଆପଣମାନେ ଏଠି ଫିଲ୍ଅପ୍ କରିଦେବେ। ଆପଣମାନେ ନିଜେ ବି ମନେ ରଖିଥାଇପାରିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣଙ୍କର ଏରିଆର ପୋଷ୍ଟାଲ କୋଡ଼୍ ଆପଣମାନେ କେମିତି ପାଇପାରିଲେ। I Hope ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ ତଲେ ଲାଲ ସବସ୍କ୍ରାଇବ୍ ଅଛି, ତାକୁ ଦବାଇକି ସାଇଡ଼୍ରେ ଘଣ୍ଟି ଆଇକନ୍ ବଜାବେ, ଯାହାକି ନେକ୍ସଟ ଅପଡ଼େଟ୍ କିଛି ବି ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନେ ଆମ ଚ୍ୟାନେଲରେ ଆପଣମାନେ ଭିଡ଼ିଓ ପାଇପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।